ନାଇଁ, ଯଦି ନଙ୍ଗଳା ହବା, ଦି ଜଣ ଯାକ ନଙ୍ଗଳା ହବା। କାହିଁକି ଆଉ ଇଜ୍ଜତ ତ ମୋର ଆଉ ନାହିଁ। କୋଉ ଝିଅ ମତେ ଆଉ ବାସି ବାଳରେ ପଚାରିବିନି ଓଡ଼ିଶାରେ, ମୁଁ ବାହା ହେଇପାରିବିନି। ନଙ୍ଗଳା କରିଦେଲ ମତେ, ଆଉ ଜିନିଷରେ ବି ଦିଥର ହାତ ମାରିଦିଅ ନା।
କ'ଣ କହୁଛୁ? ତୋର ଇଜ୍ଜତ ନଙ୍ଗଳା କରିସାରିଲଣି, ଆଉ ନଙ୍ଗଳା କରିଦେବୁ, ଆଉ ଧରାଧରି ହବା କ'ଣ? କେବେ ବାହା ହେଲା ପାଖରୁ ଧରାଧରି ହୋଇନଥିଲ? ଓ ଗୁଲୁଆ, ଏମିତି କାହିଁକି ହଉଛୁ? ଏଇ ଏ ଛକା ପରି ଦେଖା ହଉଛି, ସେଇଥିପାଇଁ ଚାରିଧାମ ମୁଭିର ହିରୋଇନକୁ ପଟଉଥିଲୁ। କିଛି ଲଜ୍ଜା ନାହିଁ? ବହୁତ ଗୋଲୁ ଦୋଷ ଅଛି ତୋର।
ବ୍ଲେମ୍ ହେଇଗଲାଣି ଓଡ଼ିଶା ସାରା। ମତେ ଆଉ ଝିଅ ମିଳିବେ ତ ମୁଁ ବାହା ହେଇପାରିବି।
ରେ ଗୁଲୁଆ, ତୁ ତାହେଲେ ଆଉ ଗୋଟେ ବାହା ପାଇଁ ଚାହୁଁଛୁ? ତାହେଲେ ତୋ ସ୍ତ୍ରୀ ବର୍ଷା ଯାହା କହିଛି ଠିକ କଥା। କେମିତି ଡିଭୋର୍ସ ହେଇଗଲେ ତୁ ଆଉ ଗୋଟେ ବାହା ହବୁ, ସେଥିପାଇଁ ତୁ ବର୍ତ୍ତମାନ କହୁଛୁ। ତୁ ବାହା ହବୁ କେମିତି ତାହେଲେ? ବାହା ହେବା ପାଇଁ ତୋର ଭାରି କନ କନ ବର୍ତ୍ତମାନ। ଓହୋ, ସେଥିପାଇଁ ତୁ ବର୍ଷାକୁ କହୁଥିଲୁ ତୁ ଅସୁନ୍ଦର ଦେଖିବା ପାଇଁ, ଛକାଙ୍କ ପରି ଦେଖା ହଉଛୁ। ହାଁ, ତୁ କେମିତି ଦେଖନି, ତୋତେ କିଏ ବାହା ହବ ଦେଖନି। ହଉ, ଡିଭୋର୍ସ ହେଇଗଲା ପରେ ତୋତେ କିଏ ବାହା ହେବେ? ତୁ ପା ଛକା ରଙ୍ଗ ଦେଖିବାକୁ, ତାକୁ କ'ଣ କହୁଛୁ?
ଗୁଲୁ ଏମିତି କଣ ପାଇଁ କଲା? Why? What is the reason? ହେଲା ତାର ଗୁଲୁ ଗୁଲୁ ଗୁଲୁ।
ନାଇଁ, ଯଦି ନଙ୍ଗଳା ହବା, ଦି ଜଣ ଯାକ ନଙ୍ଗଳା ହବା। କାହିଁକି ଆଉ ଇଜ୍ଜତ ତ ମୋର ଆଉ ନାହିଁ। କୋଉ ଝିଅ ମତେ ଆଉ ବାସି ବାଳରେ ପଚାରିବିନି ଓଡ଼ିଶାରେ, ମୁଁ ବାହା ହେଇପାରିବିନି। ନଙ୍ଗଳା କରିଦେଲ ମତେ, ଆଉ ଜିନିଷରେ ବି ଦିଥର ହାତ ମାରିଦିଅ ନା। ଯଦି ପ୍ରକୃତରେ ତମେ ମୋ ଠାରୁ ଡିଭୋର୍ସ ନେବା ପାଇଁ ଚାହୁଁଛ, ମୁଁ ଯଦି ପ୍ରକୃତରେ ଅତ୍ୟାଚାର କରୁଛି ତମକୁ, ତାହେଲେ ନ୍ୟାୟାଳୟକୁ ଯାଅ। ସୋସିଆଲ ମିଡିଆରେ କାହିଁକି ପୋଷ୍ଟ କରୁଛ? ବାରମ୍ବାର ସୋସିଆଲ ମିଡିଆରେ କାହିଁକି ପୋଷ୍ଟ କରୁଛ? ତା ମାନେ ତମେ ଇଣ୍ଟେନସନାଲି ଆଲୁମିନି ନବା ପାଇଁ ମୋ ପାଖରୁ ମତେ ବାରମ୍ବାର ସୋସିଆଲ ମିଡିଆରେ ଧମକ ଦଉଛ।
ଯଦି ସୋସିଆଲ ମିଡ଼ିଆରେ ଆସି ବର୍ଷା ଏମିତି ହଉଛି, ତାହେଲେ ସୋସିଆଲ ମିଡ଼ିଆକୁ ପ୍ରଥମେ କିଏ ଆସିଛି?
बात तो सही है।
ଯଦି ତମ ପାଖରେ କିଛି ପ୍ରୁଫ ଅଛି, ଚାଲ ନା କୋର୍ଟରେ ଖେଳିବା, କୋର୍ଟରେ ଦେଖାହବା। ଆଉ ଝିଅ ବୋଲି ତାର ଗଲତ ଫାଇଦା ଉଠାଅନି। ମୁଁ ରିକ୍ୱେଷ୍ଟ କରୁଛି ବର୍ଷା ସ୍ପେଶିଆଲ, ତମ ଏଗନେଷ୍ଟରେ ମୁଁ କିଛି ଭିଡିଓ ବନଉନି। ମୋର ଏଇଟା ରିକ୍ୱେଷ୍ଟ, ଯଦି ତମେ ପ୍ରକୃତରେ ଚାହୁଁଛ ସଲ୍ୟୁସନ।
ତୁମେ ଦୁଇଟା ଏମିତି କାହିଁକି ହଉଛ? ଏ ଘର କଥା ଘରେ ରଖୁନ, ସୋସିଆଲ ମିଡ଼ିଆରେ ଆସି କ'ଣ ଏମିତି ଉଦ୍ଧତ ହଉଛ? ବାରମ୍ବାର ବାରମ୍ବାର ସୋସିଆଲ ମିଡ଼ିଆକୁ ଖରାପ କରୁଛ। ଆରେ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଖୋଲିଦେଲେ ଖାଲି ତମରି କଥା ଆଲୋଚନା। ଏ ଦୁଇଟା ହଉଛ ନା ଆଉ କେହି ହଉଛନ୍ତି ସେମିତି? ଓରେ ସେ ଗୋଟେ ବର୍ଷା ଶଙ୍ଖା ସିନ୍ଦୁର ପିନ୍ଧୁନି, ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସୋସିଆଲ ମିଡ଼ିଆରେ ଆସୁଛି। ହଁ, ସେ ଆହୁରି କହୁଛି ମୁଁ ସବୁ କାମ କରୁଥିଲି, ସବୁ ଇଏ କରୁଥିଲି। ଆରେ ଦୁଇ ଜଣଙ୍କର ଭୁଲ ଅଛି, କିଛି ନା କିଛି ଅଛି। ତୁ ଅଲଗା ଝିଅ ପଛରେ ପଡ଼ୁଛୁ ବାହାସାହା ହେଇକି, କ'ଣ ଲଜ୍ଜା ସରମ ଲାଗୁନି ତୁମ ଦୁଇ ଜଣଙ୍କୁ? କ'ଣ ବର୍ଷା ନାମର ଝିଅ କ'ଣ ଖରାପ ନା ଭଲ? ଖାଲି ସେ ବର୍ଷା ନାଁ ଆସୁଛି। ଟୁଙ୍ଗୁରୁ ଭୋଳା ତା ୱାଇଫ୍ ନାଁ ହେଉଛି ବର୍ଷା, ଅନ୍ୟ ୱାଇଫ୍ ନାଁ ବର୍ଷା, ଗୋଲୁଆ, ସେ ଗୋଲୁଆ ନା ଗାଲୁଆ, ତା ୱାଇଫ୍ ନାଁ ବର୍ଷା। ଖାଲି ବର୍ଷା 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 ନାଁରେ ସବୁ ଆସୁଛି କେସ୍। ଏସବୁ କ'ଣ ଚାଲିଛି ତମର ସବୁ?
ତ ଯୋଉଥିପାଇଁ ସିଏ ମୋତେ ମିରର ଆଗେ ନେଇକି ଠିଆ କରେଇଛନ୍ତି, ଦେଖ ଆମ ଯୋଡ଼ି ମ୍ୟାଚ୍ କରୁନି, ମୁଁ ତୋ ସାଥିରେ ଫଟୋ ଉଠେଇ ପାରୁନି, ମୁଁ କେମିତି ତୋ ସାଥିରେ ଫଟୋ ଉଠେଇବି?
ହଇରେ ଏ ଗୁଲୁଆ, ସତରେ ତୋର ଗୋଲୁ ଦୋଷ ରହୁଛି। ଆଉ ତୁ ପରମ ଗାଲୁଆଟା। ନିଜ ସ୍ତ୍ରୀକୁ ତୁ କହୁଛୁ ପସନ୍ଦ ନୁହେଁ, ପୁଣି ଭଲ ପାଇକି ଲଭ୍ ମ୍ୟାରେଜ୍ କରିଥିଲୁ। ହଇ ଗାଲୁଆ ଏଇ, ପୁଣି କହୁଛୁ ତା ସହିତ ଫଟୋ ଉଠେଇ ପାରିବିନି, ପୁଣି ମିରର ସାମ୍ନାରେ ନେଇକି ଏ କଥା କହିପାରୁଛୁ ତୁ କେମିତି? ହରେ ଏ ଗୋଲୁଆ, ତୋର ଗୋଲୁ ଦୋଷ ବହୁତ ଅଛି। ନିଜ ସ୍ତ୍ରୀକୁ କହୁଛୁ ଅସୁନ୍ଦର, ପସନ୍ଦ ନୁହେଁ। ତୁ କ'ଣ ଭାରି ରାଜକୁମାର ଭଳିଆ ଦେଖିବାକୁ? ଆଗେ ତୋ ଫେସ୍ଟାକୁ ତୁ ଦେଖେ, ତୁ କେଉଁ ଭଳି ଦେଖା ହଉଛୁ। ନିଜକୁ ନିଜେ ଆଗେ ଦେଖେ, ତାପରେ ଅନ୍ୟକୁ କହିବୁ। ଜଣକୁ ଏଇ କଥା କହିବା ଆଗରୁ କେତେ ଜଣକୁ ବାଧେ ସେଟା ତୁ ନିଜେ ଫିଲ୍ କର। ତୁ ଭାରି ସତିଆଟା, ଭାରି ସୁନ୍ଦରିଆ ଗୀତା।
बात तो सही है।